Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କଡ଼ା ଜବାବ ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବହୁଦିନର ନୀରବତା ପରେ ଶେଷରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ଆଉ କହିଛନ୍ତି, ବାସ୍ ବହୁତ ହେଇଗଲା ଅନୁଭବ, ଆଉ ଏବେ ନୁହେଁ। ଏମିତି କିଛି ଆଜି ବୟାନ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି କୋର୍ଟରୁ ଫେରିବା ପରେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟିଏ ପୋଷ୍ଟ ଦେଖିବା ପାଇଁ ମିଳିଥିଲା। ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଲଭ୍ ନାଁରେ ଏହି ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା ଯେ ଗୋଟେ ନାରୀ ଅନ୍ୟାୟ ଓ ଅସତ୍ୟ ବିରୋଧରେ ଲଢ଼ୁଛି ବୋଲି ସବୁ ପ୍ରକାରର କ୍ଷମତା, ବଳ ଓ ଅର୍ଥ ପ୍ରୟୋଗ କରାଯାଇ ତାକୁ ଡରାଇ ଧମକେଇ ଭୟଭୀତ କରିବାକୁ ଚେଷ୍ଟା କରାଯାଉଛି। ମିଡ଼ିଆ ଟ୍ରାଏଲ୍ କରାଇ ମିଛରେ ବଦନାମ କରାଯାଉଛି। ବର୍ଷା ଦିଦିଙ୍କ ନୀରବତାର ସୁଯୋଗ ନେଇ ତାଙ୍କୁ ବାରମ୍ବାର ଟାର୍ଗେଟ୍ କରି ଅପମାନିତ କରି ଭାଙ୍ଗି ଦେବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଦିଦି ସୋସିଆଲ ମିଡ଼ିଆର କୌଣସି ବି ମିଛ ଡ୍ରାମା ନକରି ସତ୍ୟର ଲଢ଼େଇ କୋର୍ଟରେ ଲଢ଼ୁଛନ୍ତି, ସୋସିଆଲ ମିଡ଼ିଆରେ ନୁହେଁ। ଦିଦି ନୀରବତାର ସହ କାହାକୁ ବି ଅପେକ୍ଷା ନକରି ନିଜ ସଂଘର୍ଷ ଓ ଲଢ଼େଇ ନିଜେ ଲଢ଼ୁଛନ୍ତି। ମହାପ୍ରଭୁ ଦିଦିଙ୍କୁ ସହାୟ ହୁଅନ୍ତୁ। ଏମିତି କିଛି ପୋଷ୍ଟ ଆଜି ତାଙ୍କର ଜଣେ ଫ୍ୟାନ୍ସ ଲଭ୍ ନାଁରେ ଖୋଲାଯାଇଥିବା ଆକାଉଣ୍ଟରେ କରାଯାଇଥିଲା। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏଠାରେ ଯାହା ଶୁଣିବାକୁ ମିଳୁଛି, ବର୍ଷା ଏବେ ଅନୁଭବଙ୍କୁ କଡ଼ା ଜବାବ ଦେବାକୁ ଯାଉଛନ୍ତି, ଇଟାର ଜବାବ ପଥରରେ। କହିବାକୁ ଗଲେ ଅଭିନେତା ଅନୁଭବ ମହାନ୍ତି ଗତ କିଛି ଦିନ ତଳେ ଅଭିନେତ୍ରୀ ବର୍ଷାଙ୍କ ନାଁରେ କିଭଳି ମିଛ ପ୍ରଚାର କରିବା ପାଇଁ ଚେଷ୍ଟା କରିଥିଲେ। ସେ ଏଥିରେ ଦର୍ଶାଇଥିଲେ ଯେ ମୁଁ ଯୁଆଡ଼େ ଗଲେ ବର୍ଷା ମୋ ପିଛା ଛାଡ଼ୁନି। ହୁଏତ ଏହା ଲଣ୍ଡନରେ ସୁଟିଂ ହେଉଥିବା ସମୟର କିଛି ଦୃଶ୍ୟ ଥିଲା ଏବଂ ବର୍ଷା ହେଉଥିବା କାରଣରୁ ତାଙ୍କ ସୁଟିଂ ବନ୍ଦ ହେଉଥିଲା। କିନ୍ତୁ ଏଥିରେ ତାଙ୍କ ମନରେ ଥିଲା ବର୍ଷାଙ୍କ ପ୍ରତି ରାଗ ବୋଲି ଅନୁମାନ କରାଯାଉଛି। ଆଉ ଏହାକୁ ନେଇ ବର୍ଷା ମଧ୍ୟ କୋର୍ଟରେ ଆପତ୍ତି ଉଠାଇଥିଲେ। ଆଉ ଏବେ ଶୁଣିବା ପାଇଁ ମିଳୁଛି, ବର୍ଷା ବି ଏବେ ସୋସିଆଲ ମିଡ଼ିଆର ଜବାବ ସୋସିଆଲ ମିଡ଼ିଆରେ ଦେବା ପାଇଁ ଯାଉଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ଏହି ଦୁଇ ଷ୍ଟାର ଦମ୍ପତିଙ୍କ ମଧ୍ୟରେ କାହା ଫ୍ୟାନ୍ ଆପଣମାନେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।